ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଭାରତର ବହୁତ ଏପରି ସ୍ଥାନ ରହିଛି ଯାହା ବହୁତ ରହସ୍ୟମୟ ଓ ଚମତ୍କାରରେ ଭରି ହୋଇ ରହିଛି। ଏପରି ହିଁ ଗୋଟିଏ ସ୍ଥାନ ଅଟେ ବୃନ୍ଦାବନର ନିଧିବନ, ଯାହା ବିଷୟରେ ମାନ୍ୟତା ରହିଛି କି ଏଠାରେ ଆଜି ବି ପ୍ରତ୍ୟେକ ରାତ୍ରିକୁ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ରାସ ରଚାଇଥାନ୍ତି। ଏହି କାରଣ ଅଟେ କି ସନ୍ଧ୍ୟାର ଆରତି ପରେ ନିଧିବନକୁ ବନ୍ଦ କରି ଦିଆଯାଏ ଓ ତାପରେ ସେଠାରେ କେହି ବି ରହିନଥାନ୍ତି। ଏପରିକି ଦିନଯାକରେ ନିଧିବନରେ ରହୁଥିବା ପଶୁପକ୍ଷୀ ବି ସନ୍ଧ୍ୟା ହେବା ମାତ୍ରେ ନିଧିବନକୁ ଛାଡ଼ି ଚାଲିଯାଇଥାନ୍ତି। ସନ୍ଧ୍ୟା ହେବା ମାତ୍ରେ ସେଠାରୁ ସମସ୍ତ ଲୋକମାନଙ୍କୁ ବାହାର କରାଯାଇ ନିଧିବନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇଥାଏ। କାହିଁକିନା ଏହି ଜାଗାକୁ ନେଇ ଏକ ମାନ୍ୟତା ଏପରି ପ୍ରଚଳିତ ରହିଛି କି ଏଠାରେ ପ୍ରତ୍ୟେକ ରାତ୍ରିକୁ ଭଗବାନ ଶ୍ରୀକୃଷ୍ଣ ଆସିଥାନ୍ତି ଏବଂ ଗୋପୀମାନଙ୍କ ସହିତ ରାସ ରଚାଇଥାନ୍ତି। କେବଳ ଏତିକି ନୁହେଁ, ଯେଉଁ ବି ମନୁଷ୍ୟ ରାସଲୀଳା ଦେଖିବାକୁ ଚେଷ୍ଟା କରିଥାଏ, ସେ ହୁଏତ ପାଗଳ ହୋଇଯାଇଥାଏ କିମ୍ବା ତାଙ୍କର ମୃତ୍ୟୁ ହୋଇଯାଇଥାଏ। ଜାଣିକରି ବି ବହୁତ ଲୋକ ନିଧିବନରେ ଝାଟିମାନଙ୍କ ମଧ୍ୟରେ ଲୁଚିକରି ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ କରିବାକୁ ଇଚ୍ଛା କରିଥାନ୍ତି। ପରିଣାମ ସ୍ୱରୂପ ସେମାନେ ମାନସିକ ସନ୍ତୁଳନ ହରାଇ ବସନ୍ତି କିମ୍ବା ତାଙ୍କର ମୃତ୍ୟୁ ହୋଇଯାଇଥାଏ। ନିଧିବନ ମଧ୍ୟରେ ହିଁ ରଙ୍ଗମହଲ ନାମକ ଏକ ଛୋଟିଆ ମନ୍ଦିରଟିଏ ରହିଅଛି। ଏହି ମନ୍ଦିରକୁ ନେଇ ମଧ୍ୟ ଏକ ମାନ୍ୟତା ରହିଛି କି ଏଠାରେ ପ୍ରତ୍ୟେକ ରାତିରେ ଶ୍ରୀକୃଷ୍ଣ ଦେବୀ ରାଧାଙ୍କ ସହିତ ବିଶ୍ରାମ କରିଥାନ୍ତି। ଏଥିପାଇଁ ରଙ୍ଗମହଲର ଦେବୀ ରାଧା ଓ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ସନ୍ଧ୍ୟା ହେବା ପୂର୍ବରୁ ଚନ୍ଦନର ପଲଙ୍କ ଓ ପାଣିର ପାତ୍ର, ଦେବୀ ରାଧାଙ୍କ ପାଇଁ ଶୃଙ୍ଗାରର ପ୍ରତ୍ୟେକ ବସ୍ତୁ, ପ୍ରସାଦ, ପାନ ଆଦି ରଖିଦିଆଯାଏ ଏବଂ ସମ୍ପୂର୍ଣ୍ଣ ମନ୍ଦିରଟିକୁ ସଜାଇ କରି ରାତ୍ରି ସମୟରେ ବନ୍ଦ କରି ଦିଆଯାଇଥାଏ। ସକାଳୁ 5ଟା ପରେ ଯେବେ ମନ୍ଦିରର କବାଟ ଖୋଲାଯାଏ ତ ସମସ୍ତ ଜିନିଷ ବିଛାଇ ହୋଇ ପଡ଼ିଥାଏ। ତା ସହିତ ପାନଟିକୁ ଖିଆଯାଇଥିବା ଓ ପାଣିର ପାତ୍ରଟି ଖାଲି ହୋଇଯାଇଥାଏ। ନିଧିବନର ବୃକ୍ଷ ବି ବଡ଼ ହିଁ ଆଶ୍ଚର୍ଯ୍ୟଜନକ ଅଟେ। ପ୍ରତ୍ୟେକ ଜାଗାମାନଙ୍କରେ ବୃକ୍ଷମାନଙ୍କର ଶାଖା ଉପର ଆଡ଼କୁ ବଢ଼ିଥାଏ, କିନ୍ତୁ ନିଧିବନର ବୃକ୍ଷର ଶାଖାମାନ ତଳ ଆଡ଼କୁ ବଢ଼ିଥାଏ। ଏଠାର ବୃକ୍ଷ ଏତେ ଗହଳ ଅଟେ କି ରାସ୍ତା ତିଆରି କରିବା ପାଇଁ ଗଛଗୁଡ଼ିକୁ ବାଡ଼ି ସାହାଯ୍ୟରେ ଅଟକାଇ ରଖାଯାଇଅଛି। ନିଧିବନର ଆଉ ଏକ ବିଶେଷତ୍ୱ ଏହା ଅଟେ କି ଏଠାରେ ତୁଳସୀ ବୃକ୍ଷ ଅଧିକ ରହିଅଛି ଏବଂ ସେହି ତୁଳସୀର ଗଛ ଯୋଡ଼ି ହୋଇ ରହିଛି ଓ ଏହାର ପଛରେ ମାନ୍ୟତା ରହିଛି କି ଯେବେ ରାଧାକୃଷ୍ଣ ରାସ ରଚାଇଥାନ୍ତି ତ ସେହି ଯୋଡ଼ା ଥିବା ତୁଳସୀ ବୃକ୍ଷ ଆଦି ଗୋପୀ ହୋଇଯାଇଥାନ୍ତି ଓ ଯେପରି ହିଁ ସକାଳ ହୋଇଯାଇଥାଏ ତ ସେହି ସବୁ ତୁଳସୀର ବୃକ୍ଷ ପୁଣି ଗଛ ଅବସ୍ଥାକୁ ଫେରି ଆସିଥାନ୍ତି। ନିଧିବନରେ ହିଁ ବଂଶୀ ଚୋର ରାଧାରାଣୀଙ୍କର ମନ୍ଦିର ରହିଅଛି। ରାଧାରାଣୀଙ୍କୁ ବଂଶୀ ଚୋର ଭାବରେ ମଧ୍ୟ ଜଣାଯାଇଥାଏ। ଏହାର ପଛରେ ଏକ କଥା ପ୍ରସିଦ୍ଧ ରହିଅଛି। କଥା ଅନୁସାରେ ଗୋଟିଏ ଥର ଦେବୀ ରାଧା ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ରୁଷିଗଲେ, କାହିଁକି ନା ଭଗବାନ ନିଜର ସମ୍ପୂର୍ଣ୍ଣ ସମୟ ବଂଶୀ ବଜାଇବାରେ ହିଁ କଟାଉଥିଲେ। ବଂଶୀରେ ସେ ଏତେ ହଜିଯାଉଥିଲେ ଯେ ଦେବୀ ରାଧାଙ୍କ ଉପରେ ଧ୍ୟାନ ହିଁ ଦେଉନଥିଲେ। ଏହି କଥାରେ ରୁଷିଯାଇ ଦେବୀ ରାଧା ଭଗବାନଙ୍କର ବଂଶୀକୁ ଚୋରାଇ ନେଲେ ଏବଂ ସେହି ସ୍ଥାନରେ ଲୁଚାଇ ଦେଲେ। ସେବେଠାରୁ ହିଁ ଏହି ମନ୍ଦିରକୁ ବଂଶୀଚୋର ରାଧାରାଣୀଙ୍କର ନାମରେ ପୂଜା ଯାଉଅଛି। ବୃନ୍ଦାବନର ନିଧିବନ ମନ୍ଦିର ନିଜର ରହସ୍ୟ ଓ ଚମତ୍କାରର କାରଣରୁ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ଓ ମାନ୍ୟତା ରହିଛି କି ଏଠାକୁ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ରାତିକୁ ଆସିଥାନ୍ତି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।